ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିଦେଉଛି। ଏଇ ଭିଡ଼ିଓଟି ବହୁତ ଦିନର ହେଇଗଲାଣି, ପ୍ଲାନୋର ଭିଡ଼ିଓ। ଆମେ ଯାଇଥିଲୁ ପ୍ଲାନୋ, ସେଠି ବେଲୁନ୍ ଶୋ ହେଉଥିଲା। ଏଇ ଭିଡ଼ିଓଟି ବହୁତ ଦିନର ହେଇଗଲାଣି, ମୁଁ ପୋଷ୍ଟ କରିନି ଆଉ ମୁଁ ଭାବିଲି ଆଜି ହିଁ ପୋଷ୍ଟ କରିବି। ତ ପ୍ଲିଜ୍, ଭିଡ଼ିଓଟା ବହୁତ ଦିନର, ତ ଦେଖିକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଯାଇଥିଲୁ ପ୍ଲାନୋ, ସେଠି ହୋଟେଲରେ ରହିଲୁ, ବେଲୁନ୍ ଦେଖିଲୁ, ବହୁତ କିଛି ଅଛି। ତ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମେ ଘରୁ ବାହାରି ଆସିଥିଲୁ ପାଖାପାଖି 8:30, ସକାଳ 8:30ରେ ଆମେ ଘରୁ ବାହାରି ଆସିଥିଲୁ। ସେଥିପାଇଁ ହୋଟେଲରେ ପହଞ୍ଚିକି ଫାଷ୍ଟ ଟିକେ ରେଷ୍ଟ ନେଇଗଲୁ। ତାପରେ ବାହାରର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ମୁଁ କ୍ୟାମେରାରେ ଟିକେ କ୍ୟାପଚର୍ କରିଦେଲି। ଦେଖନ୍ତୁ, ବାହାର ସୁନ୍ଦର କେତେ ଭ୍ୟୁ ଅଛି। ତାପରେ ଆମେ ଏବେ ରେଡ଼ି ହେଇକି ବାହାରି ଯିବୁ ବେଲୁନ୍ ଶୋ ଦେଖିବାକୁ। ଆଉ ଏଠି ମୋ ପୁଅ ମୋତେ ଡାକୁଛି, "ମା, ଦେଖ ମୁଁ କେମିତି ଜମ୍ପ କରୁଛି।" ମୁଁ କହୁଛି, "ନା, ଜମ୍ପ କରନି, ପଡ଼ିଯିବୁ।" ତଥାପି ସେ ମୋ କଥା ଶୁଣୁନି, ସେ ତା'ର ଜମ୍ପ କରିବାରେ ବ୍ୟସ୍ତ ଅଛି। ଏବେ ଆମେ ପହଞ୍ଚିବାର ଟିକେ ଲେଟ୍ ହେଇଗଲା, କାରଣ ଟ୍ରାଫିକ୍ ବହୁତ ଥିଲା। ସେଥିପାଇଁ ଆମକୁ ପୋଲିସ କୌଣସି ବାଟରେ ଯିବାକୁ ରାସ୍ତାରେ ଛାଡ଼ୁ ହିଁ ନଥିଲା। ସେଥିପାଇଁ ଆମେ ଲେଟ୍ରେ ପହଞ୍ଚିଲୁ, ତ ଆମେ ବେଲୁନ୍ ଶୋ ଦେଖିପାରିଲୁନି। ତା ପରଦିନ ସକାଳେ ଆମେ ରେଡ଼ି ହେଇଗଲୁ। କେବଳ ବାଣ ହିଁ ଯେତିକି ଫୁଟୁଥିଲା ସେତିକି ଆମେ ଦେଖିକି ତା ପରଦିନ ସକାଳେ ଆମେ ଜଲ୍ଦି ବାହାରି ଆସିଲୁ, କିନ୍ତୁ କିଛି ଲାଭ ବି ହେଲାନି। ଆଉ ଟିକେ ଅଧଘଣ୍ଟା ଆଗରୁ ବାହାରି ଆସିଥିଲେ ଆମେ ସାୟଦ ଦେଖିପାରିଥାନ୍ତୁ। ସେ ବେଲୁନ୍ ଟିକେ ଟିକେ ଉପରକୁ ଉଡ଼ୁଥିବ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆମେ ଦେଖିପାରିଲୁନି, ଟିକେଟ୍ ବି କରିଦେଇଥିଲୁ। ତ ଯେତିକି ବେଲୁନ୍ କେବଳ ତଳେ ଥିଲା, ଆମେ ସେତିକି ହିଁ ଦେଖିଲୁ, ଆଉ ଉପର ବେଲୁନ୍ ଯେମିତି ଉଡ଼ୁଥିବ ସେମିତି ଆଉ ଦେଖିପାରିଲୁନି। ଏଠି ଯେତେ ସବୁ ବେଲୁନ୍ ଅଛି, ସେ ବେଲୁନ୍ ସବୁ ଟିକେ ଉପରକୁ ଉଡ଼ୁଥିବ, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ଆଉ ଦେଖନ୍ତୁ, ମୁଁ କେତେ ଏକ୍ସାଇଟମେଣ୍ଟ ଥିଲି, ମୋ ଟିକେଟ୍ ହେଇଗଲା। ମୁଁ ଭାବିଲି ଦେଖିବାକୁ ମୁଁ ଦେଖିପାରିବି, କିନ୍ତୁ ନା, ଦେଖିପାରିଲିନି। ଆଉ ସବୁ ବେଲୁନ୍ ଏମିତି ତଳେ ଥିଲା, ଆଉ ଏତିକି ହିଁ ଯେତିକି ଦେଖିଲୁ। ଏବେ ପୁରା ଫିଲ୍ଡ ସେ ଖାଲି କରୁଛନ୍ତି, କାରଣ ବେଲୁନ୍ ଆସି କ୍ଲୋଜ୍ କରିବେ, ସେଥିପାଇଁ ସବୁ ଲୋକମାନଙ୍କୁ ଯିବା ପାଇଁ କହୁଛନ୍ତି। ତ ଆମେ ଏବେ ଉପରକୁ ଯାଉଛୁ। ତ ଯେତିକି ଭିଡ଼ିଓ ମୁଁ ବନେଇଛି ବାସ୍ ସେତିକି। ଆମେ ଭାବିଥିଲୁ ସଣ୍ଡେରେ ବହୁତ ଟାଇମ୍ ରହିବ, କିନ୍ତୁ ନାହିଁ, ଆଜି ସଣ୍ଡେରେ ସେମାନେ ବନ୍ଦ କରିଦେଲେ। ତ ସକାଳୁ ଜଲ୍ଦି ବନ୍ଦ କରିଦେଲେ, ତ ଭଲ ଲାଗିଲାନି। ତ ନେକ୍ସଟ ଟାଇମ୍ରେ ଭିଡ଼ିଓଟି ଆସିବ ଭଲସେ। ତ ଏତିକି। ଆଉ କେଉଁ କେଉଁମାନଙ୍କୁ ଏମିତି ରୋଡ଼ରେ ଗଲାବେଳେ ଭିଡ଼ିଓ ବନେଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏମିତି ରୋଡ଼ରେ ଗଲାବେଳେ କିଛି ବି ଭ୍ୟୁ ଦେଖିଲେ ମୋତେ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ।
ଆଉ ପାଖରେ ଗୋଟେ ପାର୍କ ଥିଲା, ସେଥିପାଇଁ ଟିକେ ପାର୍କରେ ରହିବୁ, ପୁଅ ଟିକେ ଖେଳିବ। ଖେଳି ସାରିଲା ପରେ ତାପରେ ଘରକୁ ଯିବୁ। ବାଟରେ କିଛି ଖାଇକି ତାପରେ ଘରକୁ ଯିବୁ। ମୋ ପୁଅ ଏଠି ପାର୍କରେ ଖେଳୁଛି ଯେ ଯିବାର ନାଁ ହିଁ ଧରୁନି। ଖେଳୁଛି, ଖେଳୁଛି ହିଁ ଖେଳୁଛି। ତାକୁ ଯେତେ ଡାକିଲେ ସେ ଆସୁନି। ଏପଟେ ତା ବାବା ତାକୁ ଆଣିଲେ ସେ ସେପଟେ ପଳାଉଛି। ତ ଆଉ କିଛି ସମୟ ତାକୁ ଦିଆହେଲା, ସେ ଖେଳିବ। ବହୁତ ବି ଖରା ହେଉଥିଲା। ତାପରେ ଖେଳି ସାରିଲା ପରେ ଏବେ ଯିବୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।